ଆଜି ଚିକେନ ଭାତ। ମୁଁ ଏକା ଗୋଟିଏ।
ଏକା କୁଟିବୁ?
ଗୁଣ୍ଡ କରିଦେବି।
ହଁ, ଗୁଣ୍ଡ କରିଦେ।
ସେମିତି ରଖିବୁ, ପକେଇ ଖାଇବୁ ଆଉ।
ନଟ ତୋର କ'ଣ କଂସା? ନଟର କଂସା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ପାଖାପାଖି 9ଟା ହେଇଗଲାଣି। ଏ 6-7 ଗୁଣ୍ଠ ବିଲ ଆମର, ଏଇ ଯେଉଁ କୁଦ ବିଲ ଥିଲା, ପାଣି କାଲି ବାଗା ହେଇଥିଲା। ଆଜି ସବୁ ଚାରିପଟ ହିରକତି ହେଲା, କାମ ଏବେ ସରିଲା, ଘରକୁ ଯିବା। ଖରା ପ୍ରବଳ ଆଜି ହେଉଛି, ପବନ ଟିକେ ଟିକେ ଦେଉଛି, କିନ୍ତୁ ଭୀଷଣ ଖରା ଆରମ୍ଭ ହେଇଗଲାଣି। ବର୍ଷା ଫର୍ଷା ସକାଳୁ ହେଇନାହିଁ ଏପର୍ଯ୍ୟନ୍ତ। ଖରା ଆଜି ନନା ପ୍ରବଳ, ଭୀଷଣ। ଟିକି କ'ଣ ଖାଇବାକୁ ନେଇକିରି ଆଇଲାଣି। ଆମେ ଘରକୁ ବାହାରିଲୁ। ସକାଳ 5:30 ବେଳୁ ଆସିଥିଲୁ। ଭୋରୁ ଭୋରୁ ଆସିବ, କାମ ଟିକେ ଫୁର୍ତ୍ତି ହେବ। ଚାଲ, ପଳେଇ ଚାଲେ, ଆମେ ବା ବାହାରିଲୁଣୁ। ଚାଲ, ଖାଇବାକୁ କାହିଁ ନେଇକିରି ଆସିଥିଲୁ? ଚାଲ ଯିବା, ଚାଲ। କ'ଣ ଦେଖୁଛୁ? ପାଣି। ଏ ହୁଣ୍ଡା ବା, ଆ ପଳେଇଆ, ଖରା ହେଲାଣି। ଆସ, ପଳେଇ ଆସ, ଉପରବେଳାକୁ ଆସିବ। ତମର ତ ସଇଲାଣି, ଆଉ କ'ଣ ଖାଲି ଗୋଟେ ଗୋଟେ କ'ଣ କେଉଁଠି ପୋତୁଛ? ଏ ପୋଟଳ ବିଲରେ ଧାନ ଗୁଡ଼ା କ'ଣ ଅବାଗିଆ ଦେଖାଯାଉଛି। ପୋଟଳ ବିଲରେ କ'ଣ ହେଉଛି? ରାଗ ଗ୍ୟାସ୍ ଅଛି ପୋଟଳର, ସେଥିପାଇଁ ଧାନ ବଢ଼ୁନି। ମଣିଷ ତା ଜୀବନରେ ନିଜ କ୍ୟାରିୟରକୁ ଆଗକୁ ବଢ଼େଇବାକୁ ହେଲେ ବେଳେବେଳେ ହଷ୍ଟେଲରେ ରହିଥାଏ କିମ୍ବା ମେସ୍ରେ ମଧ୍ୟ ରହିଥାଏ। ଆଉ ଷ୍ଟୁଡେଣ୍ଟମାନଙ୍କ ଲାଇଫରେ ଏମିତି ଅନେକ କିଛି ଘଟଣା ଦୁର୍ଘଟଣା ମଧ୍ୟ ଘଟିଥାଏ। ଯେତେବେଳେ ସେମାନେ ପ୍ରଥମେ ହଷ୍ଟେଲ କିମ୍ବା ମେସ୍ରେ ରୁହନ୍ତି, ପ୍ରଥମ କିଛି ଦିନ ଭଲ ଲାଗେ ନାହିଁ। ମାଆଙ୍କ କଥା ମନେ ପଡ଼େ, ଭାଇ ଭଉଣୀ ବା ବଡ଼ ଭାଇ ଭଉଣୀ, ସାଙ୍ଗସାଥି, ଗାଁରେ ଛାଡ଼ି ଯାଇଥିବା ଅନେକ ଅଭୁଲା ସ୍ମୃତି ସବୁ ମନେ ପଡ଼େ। ଧୀରେ ଧୀରେ ଆଡ଼ଜଷ୍ଟ ହୋଇଯାଏ ଏବଂ ହଷ୍ଟେଲର ଖାଇବା ହେଉ ବା ମେସ୍ର ଖାଇବା ହେଉ ବା ବାହାରର ଖାଇବା ସହିତ ବ୍ୟକ୍ତି ମଧ୍ୟ ଆଡ଼ଜଷ୍ଟ ଅନେକ କରିଥାଏ। କିଛି କିଛି ସୁଆଦିଆ ଲାଗେ, ବେଳେବେଳେ ସୁଆଦିଆ ମଧ୍ୟ ଲାଗେ ନାହିଁ। କିନ୍ତୁ ଯେତେବେଳେ ଘରକୁ ଫେରେ, ସବୁକିଛି ତାକୁ ଅମୃତ ଭଳିଆ ଲାଗିବ। ଜୁବୁଲି ହଷ୍ଟେଲକୁ ପଳେଇବ।
ହଁ।
ଆଉ ଦେଖିଛି ସବୁ ଭିଡ଼ିଓ, ଆଉ ତମେ ଘରେ କ'ଣ କେତେ କ'ଣ କରି ଖାଉଛ। ମୁଁ କହିଲି ହଉ, ତୋ ପାଇଁ ଗୋଟେ କ'ଣ ବ୍ୟବସ୍ଥା କରିଦେବା। ଆଉ ତମେ ଆଜି ବିଲକୁ ତ ଯିବନି?
ନା, ଆଜି ଆମ କାମ।
ଆଉ ଚିକେନ୍ ଫିକେନ୍ ଟିକେ ନେଇ ଆସ, ତାଙ୍କ ପାଇଁ କ'ଣ ଟିକେ ଝୋଳ ଫୋଳ କରିଦିଅ, ସାଙ୍ଗସାଥି ହେଇକି ଖାଇବ। ଆଉ ପିଆଜ ଫିଆଜ ସବୁ କଟାକଟି ହେଲାଣି। ଆଉ କାହ୍ନା ନନା ଆଜି ତମର ରୋଷେଇ। ଆଉ ଦେଖ, ପାଣିରେ ପକେଇ ଦେଇଛି ପିଆଜ ସବୁ, ଆଖି ପଡ଼ିବନି। ଆଁ, ଏ କାମ ସବୁ କେଉଁଠି ଶିଖିଲୁ? ହଷ୍ଟେଲରେ ଯାଇ ଶିଖିଲୁ କି? ଆଁ, ହଷ୍ଟେଲରେ ତ ତମ ରୋଷେଇ ଫୋଷେଇ ନାହିଁ।
ଆମେ କାଟିକି ଖାଉଛୁ।
କ'ଣ?
ଆମେ ବଢି ଏକା ଚୁଲା ବେଳେ ଖାଉଛୁ, ପିଆଜ କାଟି ଆଖି ପଡ଼ିବ, ପାଣିରେ ପକେଇ ଦଉଛୁ।
ଆଚ୍ଛା, ଯୋଉ ଭାତ ଫାତ ରଖିଦେଇ ପଖାଳ କରିଦେଉଛୁ ନା କ'ଣ? ହୁଁ, ପ୍ରଥମ ଦିନ କାନ୍ଦିଲୁ କୁଆଡ଼େ ଜୋର? ଆଁ?
ରାତି ହେଲା ଯେମିତି ମୋର ମନେ ପଇଲା।
ମନେ ପଇଲା ସବୁ। ଆଁ, ବାପା, ମା, ଦାଦା, ଧନ, ଲିଟିଲି, ଟିକି, ଠାକୁମା, ସମସ୍ତଙ୍କ କଥା ମନେ ପଡ଼ିଲା। ଆଁ? ଏବେ ସବୁ ନୂଆ ନୂଆ ସାଙ୍ଗ ସବୁ ତୋର ହେଇଯିବେନି ଆଉ, ନାଇଁ?
ଆଖିରେ ପଶିଗଲା।
ଧନ କ'ଣ କୁଟାକୁଟି କରିବ?
କଣ ଛେଚିବୁ କିରେ?
କ'ଣ ତାକୁ କହିବୁ ଛେଚିବାକୁ? ରସୁଣ।
ରସୁଣ ଛେଚିବୁ।
ହଉ, ଆଜି ଘରେ ଫିଷ୍ଟ ଚାଲିଛି। ବର୍ତ୍ତମାନ ପିଆଜ ଫିଆଜ କଟା ହେଇଗଲାଣି। ବାଡ଼ି ଶୁଖିଲା ପରେ ଆମର ବାଡ଼ିରେ ଫିଷ୍ଟ ହେବ କାନା, ନାଇଁ କି? ଏଇନା ଚାରିଆଡ଼େ କାଦୁଅ, ତାପରେ ଗଛ ଲତା ସବୁ ବଢ଼ିକିରି ବାଡ଼ି ଘରିକା ଅପରିଷ୍କାର। ଆଁ?
ବଣ ହେଇଯାଇଛି।
ବଣ ହେଇଯାଇଛି, କୋଉଠି ଫିଷ୍ଟ କରିବା ପାଇଁ ଜାଗା ଭଲ ନାହିଁ।
ଇଏ ଆମର ଘରୋଇ ଫିଷ୍ଟ।
ଘରୋଇ ଫିଷ୍ଟ ଆଉ।
ହଁ।
କାହିଁକିନା ସେଇ ହାଣ୍ଡିଟା ହେଇଯିବନି? ଲଙ୍କା ପେଟ ଚିରୁଛୁ ନା କ'ଣ?
ହୁଁ।
ପିଆଜ ସେତିକି ହେଇଯିବନି?
ହଁ ବା।
ନଟବାବୁ, କଲେଜ ଯାଇଥିଲ, ଫର୍ମ କଥା କ'ଣ ହେଲା? ମୁଁ କହିଥିଲି ସାର୍ଙ୍କୁ ଯେଉଁ।
ହେଲେ କାଲି।
କାଲି ଫର୍ମ ପଡ଼ିବ। ଆଁ, କହିଲେ ତ ସାର୍ ବା ଦେଖା ହେଇଥିଲେ। ମୁଁ କହିଲି ନଟୁକୁ ମୁଁ ପଠେଇବି, ତା ଫର୍ମ ଟିକେ ପକେଇଦେବେ।
ସାର୍ କହିଲେ।
ସେ ତ ଆମର ରଖିଥିଲେ ଫର୍ମ ସବୁ, ଆଉ କ'ଣ ସେଇଠି କଲେଜରେ ଆପ୍ଲାଏ କରିଦେବେ ଆଉ, ନା କ'ଣ? ହୁଁ। ଆଜି କ୍ଲାସ୍ ହେଲା?
ହୁଁ।
କେତେଟା କ୍ଲାସ୍ କରୁଛୁ?
ଚାରିଟା।
ଚାରିଟା। ଭଲ ଲାଗୁଛି ନାଇଁ କି? ତୋ ଡ୍ରେସ୍ ହେଇଯାଇଛି ବା?
ହୁଁ।
ହଉ।
ସେଦିନ ନଟ ନା ଆଇଲେ ମୁଁ ଚିହ୍ନି ପାଇଲିନି। ମୁଁ କହିଲି ଏ ପିଲାଟା କି ଆମ ଗାଁକୁ
ବହୁତ ଦିନ ହେଲା ବୋଧେ ତମର ଫିଷ୍ଟ ହେଇନି। ଲାଷ୍ଟ ଫିଷ୍ଟ କ'ଣ ବିରିୟାନୀ କରିଥିଲ ନାଇଁ କି? ହେଲା ଫେଲୁଅର୍ ହେଇଗଲା ନାଇଁ କି? ଜାଣିଲ ଆଉ କ'ଣ ଭୁଲ କେଉଁଠି ହେଲା ଆଉ।
ଯାହା ହଉ, ସାଙ୍ଗସାଥିମାନଙ୍କ ସହିତ ଭୋଜି ଟିକେ କଲାବେଳକୁ ନଟ ଭାରି ଭଲ ଲାଗେ ନା କି? ଆଉ ନଟ ହରିଙ୍ଗାର ପ୍ରମୁଖ ଭୋଜି ହେଉଛି ଯେଉଁ ନୂଆବର୍ଷ ପୂର୍ବ ଦିନ ନା କି? ବାଜା ଫାଜା, ମାଇକ୍ ବାଜା ନୁହଁ ତ, ମାଇକ୍ ଫାଇକ୍ ଆଣି ଡିଜେ ଫିଜେ ଯେଉଁ ନାଚ। କାହ୍ନା ନା କ'ଣ ପାନ ଫାନ ଖାଇବ?
ନା।
ଆଁ, ଆଉ କ'ଣ ତମ ପାଇଁ କ'ଣ ଆସିବ ନା କ'ଣ? ତମେ ଯେହେତୁ ରୋଷେଇବାସ କରିବ ଆଜି, ବିଲ କାମ ଟିକେ ଆଜି ତମର ନାହିଁ। ଆଉ କ'ଣ ମସଲା ମସଲି ପାଇଁ ସବୁ ଆସିଥିଲା, ଏଇ ଯେଉଁ 5 ଟଙ୍କିଆ ପକେଟ୍ ସବୁ, ତାକୁ ସବୁ କାଟୁଛନ୍ତି। ସେ ଗୋଟା ମସଲା ନା କି? ମାମା, ଚୁଲିଟା ଲଗେଇଦେ ନା ରୋଷେଇଆଳ ନନା ଲଗେଇବେ?
ନା, ମତେ ଆସିବନି।
ହଁ।
ଏଇ ଚୁଲି ଲଗେଇ ଆସିବନି।
ଆଉ ତୁ କୋଉ ଚୁଲି ଲଗେଇବୁ? ଚୁଲି ଲଗେଇ ପାରିବୁନି ନା କ'ଣ କି ନନା ତୁ?
ସେ ଯୋଉ ଆମେ ତିଆରି କରୁଥିଲୁ, ସେଗୁଡା କଣ ଫାଙ୍କା ଫାଙ୍କା ହୁଏ, ଫଟକିନା ଲାଗିଯାଏ।
ଆଚ୍ଛା, ଧନ କ'ଣ କୁଟୁଲୁଣୁ?
ରସୁଣ।
ହଁ, କୋଉଠୁ? ଲିଟିଲ କ'ଣ କିଛି କରୁନି?
ରସୁଣ ଛଡ଼ଉନି।
ରସୁଣ ଛଡ଼ଉନି?
ଚକୋଲେଟ୍ ଖାଉଥିବା।
ଇଏ କ'ଣ ହେଉଛି ବାବୁ?
ଭଙ୍ଗା ହଉଛି।
ଭଙ୍ଗା ହେଉଛି ଡାଲଚିନି। ଆଚ୍ଛା, ସେପଟେ ମାମା ଚୁଲି ଲଗେଇଦେଲାଣି। କାହ୍ନା ନନା ବର୍ତ୍ତମାନ ସୋରିଷ ତେଲ ପକେଇଲେ। ଆଉ ନନା କ'ଣ ଜାଣିପାରୁନା ନା କ'ଣ? ଆଁ, ନନାଙ୍କର ଖାଲି ବଡ଼ ବଡ଼ ସେ ଯେଉଁ ଖଡ଼ିକା, ଡିସ୍ ଏସବୁ ଦରକାର ନା କ'ଣ ନନା? ଆଁ, ସେଥିରେ ତମର ଅନୁମାନ ପାଇବ, ଏ ଛୋଟ ଛୋଟ ହାଣ୍ଡିରେ ତମର ଅନୁମାନ ପାଉନି। କି ନନା ତମେ ହେଇଛ, ମୁଁ କିଛି ଜାଣିପାରୁନି। ଆଁ, ଆଉ ତମେ ନନା ହବ, ଏଇଠି ଆସି ମାମା ତମକୁ ସାହାଯ୍ୟ କରିବ, ଆଉ ସିଏ ତ ରୋଷେଇ କରିଦେଇଥିଲେ ସରନ୍ତାନି ନା କ'ଣ? ଆଁ, ଆଜି ଜୁବୁଲିଙ୍କର ଡିମାଣ୍ଡ, ଆଜି କାହ୍ନା ନନା ଟିକେ ରୋଷେଇ କରିବେ, ହଷ୍ଟେଲ ପଳେଇବ। ଇଏ ସବୁ କ'ଣ ପଡ଼ିବ କାହ୍ନା?
ଫୁଟଣ ଟିକେ ପକେଇବ।
ଫୁଟଣ ପକେଇବ ନନା, ଅଧ ଚାମଚ ଖଣ୍ଡେ ଫୁଟଣ ପଡ଼ିଲା ନା କି? ତାପରେ ଇଏ ଲଙ୍କା ପଡ଼ିଲା। ବାପରେ ବାପ! ଓହୋ, ଗଡ଼ମା ସବୁ ଫୁଟୁଛି।
ପିଆଜ ପକେଇଦେବି।
ତାପରେ ଗୋଟି ମସଲା ପକେଇବୁନି କି?
ଗୋଟେ ମସଲା ଗୁଣ୍ଡ କରି ପକେଇବା।
ଗୁଣ୍ଡ କରି ପକେଇବ। ଆଚ୍ଛା, କେତେ ପ୍ରକାର ସେ ରିସର୍ଚ୍ଚ କରୁଛି ରୋଷେଇରେ, ଆଉ କେଉଁଟା ସକ୍ସେସ୍ ହେଉଛି ଦେଖାଯାଉ। ଆଜି ପିଲାମାନଙ୍କୁ କ'ଣ କେମିତି ଲାଗୁଛି। ବର୍ତ୍ତମାନ ତେଜପତ୍ର ପକେଇଲାଣି। ହଁ, କେତେ ସମୟ ଲାଗିବ ନନା?
45 ମିନିଟ୍ ଭଳିଆ।
45 ମିନିଟ୍ ଭଳିଆ। ନନା, ଇଏ ଅଧା ଏତିକ ହେଇଯିବ ଦେଖିଲ?
ହଁ, ହେଇଯିବ।
ହେଇଯିବ। ଧନ, ଆଉ କେତେ ସମୟ ଲାଗିବ?
2 ମିନିଟ୍।
2 ମିନିଟ୍। ହଉ, ଭଲ ଜଳୁଛି ଚୁଲିଟା ନାଇଁ କି? ରଡ଼ ପୁରା ହେଉଛି। ଆଉ କାଠ ଜାଳ ବୋଉ ଆମର ସାଇଜ କରି ସବୁ କାଠ ରଖିଛି ସେଠି। ସେ ଡାଲଚିନି ଅଛି, ତାପରେ ଆଉ କ'ଣ ପକାନା ତା ଦେହରେ ଅଛି?
ଜାଇତ୍ରୀ।
ଜାୟତ୍ରୀ।
ଫୁଲ ସେଇଠୁ, ତାପରେ ଗୁଜୁରାତି।
ଆଉ ତାକୁ ଗୁଣ୍ଡ କରିଦେ। ତୁ ଅଧେ କୁଟିବୁ, ସିଏ ଅଧେ କୁଟିବ, ହେଲା?
ମୁଁ ଏକା କୁଟିବି।
ଏକା କୁଟିବୁ। ପିଆଜ ହେଇଗଲାଣି, ଏବେ କାହ୍ନା ନନା ଆମର ପକଉଛନ୍ତି ଅଦା ରସୁଣ ପେଷ୍ଟ।
ପାଣି, ପାଣି, ପାଣି ଦିଅ।
ଏଇଟା କ'ଣ ପକେଇଲ?
କାଶ୍ମୀର ଚିଲି।
କାଶ୍ମୀର ଚିଲି। ଆଚ୍ଛା, ଏ ରଙ୍ଗ କରିବ ନାଇଁ କି? ଇଏ କ'ଣ କାନା ପଡ଼ିଲା?
ଜିରା ପାଉଡର।
ଜିରା ପାଉଡର। ତାପରେ?
ତାପରେ ଧନିଆ ପାଉଡର ପଡ଼ିବ।
ଧନିଆ ପାଉଡର ପଡ଼ିବ। ହଁ, ଇଏ ଲଙ୍କାଗୁଣ୍ଡ ପଡ଼ିଲା ନା କି?
ହୁଁ।
ସେଟା କାଶ୍ମୀର ଚିଲି ଯାଇଥିଲା, ଏଇଟା ରାଗ ପାଇଁ। ଆଉ ଦେଖିରି ପକା, ପିଲା ଖାଇବ। ଆଉ ରହିଲା ବାକି କ'ଣ? ହଳଦୀ ଲୁଣ ନା କି?
ଲୁଣ 2 ଚାମଚ। ସେତିକି ଥାଉ।
ହେଇଯିବ।
ପକେଇଥିଲି ପିଆଜରେ ଟିକେ।
ଆଚ୍ଛା, ହଳଦୀ ପକେଇବ କି ନା?
ହଁ, ହଳଦୀ ପଡ଼ିବ।
ସ୍ୱାଦ ଅନୁଯାୟୀ ଲୁଣ ପଡ଼ିଗଲା। ବର୍ତ୍ତମାନ ହଳଦୀ ଗୁଣ୍ଡ କେତେ ପଡ଼ିବ? ଚାମଚ? ହଉ, 2 ଚାମଚ ପଡ଼ିଲା ଆଉ ହଳଦୀ ଗୁଣ୍ଡ। ଭଲ ପାଗ କଲାଣି କାହ୍ନା ନନା, ଆଉ ବାସ୍ନା ବି ଭଲ ଆସିଲାଣି କାହ୍ନା, ନାଇଁ?
ଗୁଣ୍ଡ କରିଦେବି।
ଡାଲଚିନି ଛେଚିବାକୁ ନଟ ଚତୁର୍ଥ ବ୍ୟକ୍ତି ଆଇଲେ। ଧନ ଛେଚିଲା, ଲିଟିଲ ଛେଚିଲା, ଜୁବୁଲି ଛେଚିଲା।
ଗୁଣ୍ଡ କରିଦେବି।
ହଁ, ଗୁଣ୍ଡ କରିଦେ।
ସେମିତି ରଖିବୁ, ପକେଇ ଖାଇବୁ ଆଉ।
କ'ଣ ତୁ ଗୋଟେ କି ପିଲା, ମୁଁ କିଛି ଜାଣିପାରୁନୁ।
ହଁ, ଖାଲି ଚୁଟି ରଖିବୁ ହିରୋ ଭଳିଆ, ଆଁ? କାଟିବୁ। ଯାହା ହଉ, ଶେଷରେ ନଟିଆ ପାରିଲାନି, କାହ୍ନା ଛେଚିଲା। କ'ଣ ତମେ ଗୋଟେ ଡାଲଚିନିକୁ ଛେଚି ପାରୁନା କି ଗୁଣ୍ଡ କରିପାରୁନା?
ଖାଲି ଛେଚିଲେ କଣ ହବ, ଘୋରିବାକୁ ପଡିବ ଟିକେ।
ଘୋରିବାକୁ ପଡ଼ିବ।
ଏଇଥିରେ ଟିକେ ବସିଯା।
ଡାଲଚିନିକୁ ବାଟି ଦବ ଶିଳରେ, ବଢ଼ିଆ।
ମୁଁ ଏଇଠି ବଇଛି ଆଉ ମଞ୍ଚାରେ ବସିଯା।
ମଞ୍ଚାରେ ବସିଯା। ହଁ, ହେଲାଣି, ଆଉ ଟିକେ ହବ ଆଉ ନାଇଁ। କାହ୍ନା ନନା ଆମର ପିଢ଼ା ଉପରେ ପିଢ଼ା ଦେଇଦେଲି। ନଟ ଆମର ଚିକେନ ଫିକେନ ଧୋଇକିରି ଆଣିଲାଣି।
ତାପରେ ଆଉ ଗୋଟେ ପିଢା।
ହଁ, ପକା ଚିକେନ ପକା।
ପକା।
ଚେୟାର ଦରକାର କି ତୋର?
ନା ନା, ସେ ହେଇଗଲାଣି। ହଁ ବା, ଆଉ ତୁ ଯା ଖାଇକି ଶୋଇପଡିବୁ ଆଉ କଣ କହୁଛୁ?
ମାନେ 4 ଘଣ୍ଟା।
କାହ୍ନା, ତୁ ହଷ୍ଟେଲରେ କେତେ ଦିନ ରହିଛୁ?
2 ବର୍ଷ।
2 ବର୍ଷ। ହଷ୍ଟେଲରେ କ'ଣ ଖାଇବା ପିଇବା ତମର ହୁଏ? କେତେ ଟଙ୍କା କ'ଣ ନିଅନ୍ତି?
3000 ଟଙ୍କା ନିଅନ୍ତି, ଖାଇବା ରହିବା ମାସକୁ।
ଆଚ୍ଛା, 3000 ଟଙ୍କା ନିଅନ୍ତି।
ଖାଇବା ରହିବା।
ଖାଇବା ରହିବା, ପାଠ ପଢ଼ାକୁ ଛାଡ଼ି।
ହୁଁ ହୁଁ।
କ'ଣ କ'ଣ ଖାଇବା କରନ୍ତି କିବାରେ ସବୁ?
ଖାଇବା ସୋମବାର ତ ଭାତ, ଡାଲମା, ଖଟା, କ୍ଷୀରି।
ଆଚ୍ଛା, ସୋମବାର ଭାତ, ଡାଲମା, ଖଟା, କ୍ଷୀରି।
ଖଟା କ୍ଷୀରି ଗାଧୁଆ ବେଳେ।
ହଁ।
ମଙ୍ଗଳବାର ହେଲା ଆମର ଭାତ, ଚିକେନ, ଡାଲି।
ଆଚ୍ଛା।
ତାପରେ ବୁଧବାର ହେଲା ଚିକେନ, ଡାଲି, କାକୁଡ଼ି ସାଲାଡ଼।
ହୁଁ। ଆଚ୍ଛା।
ତାପରେ ଗୁରୁବାର ହଉଛି ଭାତ, ଡାଲମା, ଆଳୁ ଭର୍ତ୍ତା ଫାଳୁ ଭର୍ତ୍ତା କରନ୍ତି ଦିନେ ଦିନେ।
ଆଚ୍ଛା।
ନହେଲେ ସାଧା ତରକାରୀ ତ ସେଟା ସେ ହୁଏ ଆଉ।
ଆଚ୍ଛା, ଶୁକ୍ରବାର?
କୋଉଦିନ ଶୁକ୍ରବାର ମାଛ।
ଶୁକ୍ରବାର ମାଛ।
ହଁ।
ଶନିବାର?
ତାପରେ ଶନିବାର ସେଇଦିନ ମିକ୍ସଚର ତରକାରୀ ଦିଅନ୍ତି, ନହେଲେ କୋଉଦିନ କେମିତି ଭର୍ତ୍ତା ଫର୍ତ୍ତା, ନହେଲେ ପାମ୍ପଡ଼, ଡାଲି।
ଆଚ୍ଛା, ରବିବାର?
ଏଇଭଳିଆ। ରବିବାରେ ଗାଧୁଆବେଳେ ଅଣ୍ଡା, ରାତିରେ ଚିକେନ।
ଆଚ୍ଛା, ଗାଧୁଆବେଳେ ଅଣ୍ଡା, ରାତିରେ ଚିକେନ୍।
ସକାଳେ
ମଟନ୍ ଫଟନ୍ ତମର ହୁଏ?
ହଁ, ମଟନ ହୁଏ ମାସ ଶେଷରେ ଥରେ।
ମାସ ଶେଷରେ ଥରେ।
ହଁ।
ତାମାନେ ଚିକେନ୍ ସପ୍ତାହକୁ କେତେ ଥର?
ଦିଥର।
ଅଣ୍ଡା?
ଅଣ୍ଡା ଥରେ।
ମାଛ?
ମାଛ ଦିଥର।
ମାଛ 2 ଥର।
ହଁ।
ତାହେଲେ ଭଲ ଖାଇବା ତମର ନାଇଁ କି?
ହଁ।
ସକାଳେ କ'ଣ ଜଳଖିଆ ସବୁ ଦିଅନ୍ତି?
ସକାଳେ ବରା, ସୋମବାର ହଉଛି ଚକୁଳି ପିଠା।
ହୁଁ।
ତାପରେ ମଙ୍ଗଳବାର ଇଟିଲି।
ହୁଁ।
ବୁଧବାର ବରା।
ହୁଁ।
ଗୁରୁବାର ଉପମା।
ହୁଁ।
ତାପରେ ଇଏ ସବୁଦିନ ମଟର ତରକାରୀ କିନ୍ତୁ ହୁଏ।
ଆଚ୍ଛା, ଯାହା ଭଲ ଆଉ ନାଇଁ କି?
ହୁଁ। ହୁଁ।
ତମର ପଇସା ବି ଯାହା ଅଛି ସେ ଅନୁସାରେ ଖାଇବା ଭଲ ହୁଏ। ସଫିସିଏଣ୍ଟ ନା?
ହଁ ହଁ, ସଫିସିଏଣ୍ଟ ଆଉ।
ସଫିସିଏଣ୍ଟ।
5 ପିସ୍ ଲେଖା ଚିକେନ।
5 ପିସ୍ ଲେଖା ଚିକେନ୍। ମଟନ?
ମଟନ ସେଇ 5 ପିସ୍।
5 ପିସ୍। ହଁ, ମାଛ?
5 6, 5 ପିସ୍ ଫାଷ୍ଟ, ଲାଷ୍ଟକୁ 2 ପିସ୍।
ଆଚ୍ଛା, ମାଛ କେତେ ଲେଖା ଦିଅନ୍ତି? ଗୋଟେ।
ମାଛ ଗୋଟେ ପିସ୍।
ଆଉ ଅଣ୍ଡା?
ଅଣ୍ଡା 2ଟା।
2ଟା। ଆଳୁ ପକାନ୍ତି ନା ନାଇଁ?
ହଁ, ଆଳୁ ପଡ଼େ।
ଯାହା ଭଲ ଖାଇବା ଖାଉଥିଲ ଆଉ କ'ଣ।
ହୁଁ। ଆଉ ଇଏ ସନ୍ଧ୍ୟାବେଳିଆ ହେଲା ଚିକେନ ଚାଉମିନ ଦିଅନ୍ତି ଥରେ ଥରେ।
ହୁଁ।
ଆଉ ଅଣ୍ଡା ଚାଉମିନ ଦିଅନ୍ତି।
ଅଣ୍ଡା ଚାଉମିନ, ଚିକେନ୍ ଚାଉମିନ ଥରେ ଥରେ ବାରିଆ ଦେଖି ନାଇଁ?
ହଁ ହଁ ହଁ, ବାରି ଦେଖି। ରବିବାର ଦିନ ତ ବିସ୍କୁଟ ଦିଅନ୍ତି ଏ ସନ୍ଧ୍ୟାବେଳେ।
ରବିବାର ବିସ୍କୁଟ।
ବିସ୍କୁଟ, ରାତିରେ ଚିକେନ।
ଆଚ୍ଛା।
ଭାତ ଦେବେ। ସନ୍ଧ୍ୟାବେଳିଆ ଦିଅନ୍ତି ଗୁପଚୁପ।
ଗୁପଚୁପ୍ ବି ହୁଏ ତମର?
ହୁଁ, ଗୁପଚୁପ ଦିଅନ୍ତି 10ଟା ଲେଖା ଗୁପଚୁପ, ଆଳୁ ଭର୍ତ୍ତା, ପାଣି।
ଆଚ୍ଛା।
ସେଠୁ ଚାଟ୍ ଦିଅନ୍ତି।
ଗୁପଚୁପ୍ 10ଟା ତ ତତେ ହଉନଥିବ, ତୁ ପୁଣି କ'ଣ କରୁଥିବୁ?
ଗୁପଚୁପ ଏତେ ମତେ ଭଲ ଲାଗେ ନା।
ତଥାପି
ଗୁପଚୁପ ସେ 10ଟା ଲେଖା ଦେଲେ ସାଙ୍ଗ ପିଲାମାନେ ସାଙ୍ଗ ପିଲାମାନେ ନେଇଯାଆନ୍ତି ଦି ତିନିଟା ଏମିତି ସବୁ ଗୁପଚୁପ ଦିନ।
ତମେ କୁଆଡ଼େ ହାତ କରିଥାଅ ସବୁ।
ସେଇଠୁ ସନ୍ଧ୍ୟା ବେଳିଆ ପ୍ରାୟ ବେଳେ ବେଳେ ଦୋକାନରେ ଖାଇଦଉ।
ଆଚ୍ଛା, ଚାଟ୍ ହୁଏ?
ହୁଁ, ଚାଟ୍ ହୁଏ। ଚାଟ୍ ସଫିସିଏଣ୍ଟ।
ଚାଟ୍ ବି ହୁଏ। ଚାଟ୍ଟା ସଫିସିଏଣ୍ଟ ନାଇଁ?
ହଁ।
ଆଉ ସେ ହଷ୍ଟେଲ ନା ହୋଟେଲ ହୁଏ ତମର?
ସେଟା ହଷ୍ଟେଲ ଆମର।
ଆଉ ତ ସବୁ ପ୍ରକାର ଗୁପଚୁପ, ଚାଟ, କ'ଣ ଚିକେନ ଚାଉମିନ, ଆଉ କ'ଣ?
ସେଇ ଯୋଉଦିନ ଆଇଁଷ ବାର ହେଇଥିବ ଅଣ୍ଡା ଚାଉମିନଟା।
ଆଚ୍ଛା, ଅଣ୍ଡା ଚାଉମିନ।
ଚିକେନ ବେଳେ ବେଳେ କାଁ ଭାଁ ଆଉ।
ତାହେଲେ ଭଲ ଖାଇବା ତମକୁ ହଷ୍ଟେଲରେ ଦଉଥିଲେ ନାଇଁ?
ବର୍ଷେ ଥରେ ଆମେ କହିଥିଲୁ ବୋଲି।
ସବୁ କରୁଥିଲେ ଯେ ସେ ପାଟିକୁ ସୁଆଦିଆ ଲାଗେ ନା?
ହଁ। ହୁଁ, ସୁଆଦିଆ ଲାଗେ ଆଉ।
ସୁଆଦିଆ ଲାଗେ। ଆଁ?
ହୁଁ। ଆଉ ଏତେ ଜଣ ପିଲାଙ୍କ ପାଇଁ କରିବେ, ଯାହା ଟିକେ ଯାହାହେଲେ ଖରାପ ଭଲ ହେଇଥିବ ନା ନାଇଁ?
ହୁଁ।
ଥରେ କହିଥିଲୁ ପ୍ରିନ୍ସିପାଲଙ୍କୁ, ସିଏ ଆମକୁ ଦେଇଥିଲେ, ବିରିୟାନୀ ଦେଇଥିଲେ।
ବିରିୟାନୀ ଦେଇଥିଲେ।
ହୁଁ, କରିକି।
ଆଚ୍ଛା, ତମେ ଡିମାଣ୍ଡ କଲ ଯେ ଆମେ ବିରିୟାନୀ ଖାଇବୁ।
ହଁ।
ପ୍ରିନ୍ସିପାଲ ସେଇଠୁ ବିରିୟାନୀ କଲେ। ଆଁ?
ହଁ।
କ'ଣ କିରେ?
କଣ?
ସେ ସବୁ ସିଝିଲାଣି।
ତାଟିଆ କଣ ଦେଖିଲୁଣି?
ସେ ତାଟିଆ ଦେଖେଇଲାନି।
କଣ ହବ ଇଏ ତାଟିଆରେ କଣ କରିବୁ?
ସେ ଟେଷ୍ଟ କରିବେ।
ଖାଇବୁ।
ଲୁଣ ହେଇଛି କି ନାହିଁ।
କୋଉଠି ପଳେଇ କହିବେ।
ଏ ଲୁଣ ଚାଖିଲାଣି ନଟ। ଦେଖେ ଲୁଣ ହେଇଛି ନା ନାହିଁ।
ନଟ ଟିକେ ଚାଖେ।
ନା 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 ନା।
ନଟ ଟିକେ ଚାଖେ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହଉ।
ଆଉ କେତେ ସମୟ କଷା ହବ?
ଆହୁରି 10-15 ମିନିଟ୍ କଷା ହବ।
10-15 ମିନିଟ୍ କଷା ହବ। ଚିକେନ୍ ବା ସିଝି ଆସିଲାଣି।
ସିଝିଗଲାଣି, ଟିକେ ଝୋଳ ମଇଲା ପରେ ତାପରେ ପୁଣି ପାଣି ଦେବି।
ଆଚ୍ଛା, ଝୋଳ ମରିଲା ପରେ ଯାଇ ପାଣି ଦେବୁ। ହେଇ ଆସିଲାଣି କାହ୍ନା ନା କ'ଣ?
ହଁ।
ନଟ ଦେ, ଗରମ ମସଲା ଦେ।
ଗୋଟି ମସଲା ପଡ଼ିବ ଏଇখাନେ।
ସବୁ ଗୁଣ୍ଡ ହେଇଛି।
ଗୁଣ୍ଡ ଦେ, ସେଟା କାଢ଼େ।
କାଲି ଚିକେନ ଭାତ।
ବଢ଼ିଆ ଚିକେନ୍ କାହ୍ନା କରୁଛି, ପୁରା ବାହାଘରିଆ ଚିକେନ୍। ଆଉ ତାଟିଆ ସବୁ ନେଇ ଆଇଲେଣି। ଇଏ ପୁଅ ଝିଅଙ୍କର, ସେପଟେ ଟିକି ଜୁବୁଲି। ନଟ ତୋର କ'ଣ କଂସା? ନଟର କଂସା।
କେତେ ପିସ୍?
ତାଙ୍କୁ ସେତିକି ଲେଖା ଦେ, ସେ ଖାଇସାରିଲେ ଦେବୁ।
କଂସାରେ ଖାଇଦବ।
ହୁଁ। ନଟ ଆଉ ଜୁବୁଲି ହଷ୍ଟେଲକୁ ପୁଣି ପଳେଇବ, ଆଉ କ'ଣ କହିବୁ ସେ ବିଷୟରେ? ତାକୁ ଟିକେ କ'ଣ ପଚାର, ତୋ ସାଙ୍ଗ ତ। ଆଉ କ'ଣ ଭଲ ଲାଗୁ ତ? ହଁ, ଯାହା ହଉ, ବହୁତ ଦିନ ପରେ ତମର ଭୋଜିଟେ ହେଲା।
ଜୁବୁଲି କହିବ ତମେ ତମର ଖାଉଛ, ମୁଁ କେତେବେଳେ ଆଇଲେ ଖାଇବି।
ହଁ। ଧନ, କ'ଣ ଟେଷ୍ଟ ହେଇଛି? କାହ୍ନା ଭଲ ରୋଷେଇ କରିଛି। କେତେ ମାର୍କ ପାଇବ 100ରୁ? ନଟ କେତେ ପାଇବ କାହ୍ନା 100ରୁ?
ସେଇ 94, 90।
ହଁ, 94। କେତେ ପାଇବ? 99 ପାଇବ। ଆଚ୍ଛା।
ଭାବିକି କହିଛି ଗୋଟେ ଏତେ ସମୟ।
ଜୁବୁଲି କେତେ ପାଇବ କାହ୍ନା 100ରୁ?
99.9%।
ଆଚ୍ଛା, ଲିଟିଲି 98। ଟିକି?
ମୋର ଫୁଲ।
ଫୁଲ ହେଇଲୋ, ଯାହାର ତ ଟିକିଟା ଅଧିକ ଭଲ ପାଉଛି ବୋଧେ କାହ୍ନା ରୋଷେଇକୁ। ଆଉ ଯା, ଇଏ ମଜା କୋଉଠି ଜୁବୁଲି କ'ଣ ମିଳିବ ନା କ'ଣ? ଗୋଟେ ଭୋଜି ଭାତ କରିବା, ଗୋଟେ ପିଲାମାନଙ୍କୁ ନେଇ ଖିଆପିଆ।
ସ୍କୁଲ କଲେଜରୁ ଆଇଲେ ଆଉ।
ହୁଁ, ଏଇ ଆକୁ ସବୁ ଖାଇସାରିଲେ ପୁଣି ଚିକେନ୍ ଅଛି, ସବୁ ସେତିକି ଲେଖା ଦିଆହେଇଛି। ଆଗେ ତାକୁ ସରେଇ ସାରିଲେ ତାପରେ ଖାଇବ। ରୋଷେଇଆଳ ତମ ପାଇଁ ପଥର ପଡ଼ିବନି?
ନା।
ପଛରେ ଖାଇବ ନା କ'ଣ? ଅର୍ଦ୍ଧ ଭୋଜନ କରିଦେଇଛ। ଆଁ, ତେଣୁ ସିଏ ବର୍ତ୍ତମାନ ଚାଖିବେ ଟିକେ, ତାପରେ ସେ ବିଶ୍ରାମ ନେଇ ଅଧଘଣ୍ଟା ପରେ ଖାଇବେ। ଆଉ ହଁ, ବିଶ୍ରାମ ନେବେ ପା, ରୋଷେଇ କଲେ ହାଲିଆ ହେଇଯାଇଛନ୍ତି। ପିଆଜ ଦେ। ସେ ପିଲାମାନଙ୍କୁ ଖାଇବାକୁ ଦେଲା, ତାପରେ ସେ ଅଧଘଣ୍ଟା ପରେ ଖାଇବେ। ଜୁବୁଲି ପୁଣି ଆସିଲେ ଗୋଟେ ଭୋଜି ହେବ ଆଉ ନା କ'ଣ? ଆଜିର ଭିଡ଼ିଓଟି ଏମିତି ଥିଲା ସାଙ୍ଗମାନେ। ଆଶା କରେ ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ପିଲାଦିନର ଭୋଜି ଭାତ ଏବେ ବି ମନେ ପଡ଼େ, କେତେ ମଜା ଲାଗେ ସେ ପିଲାଦିନ, କେତେ ଭଲ ଲାଗୁଥିଲା। ଏବେ ବି ମଧ୍ୟ ଭୋଜି ଭାତ ଚାଲିଛି, କିନ୍ତୁ ତା'ର ଚାର୍ମ ଟିକେ ଅଲଗା ଥିଲା। ରହୁଛି, ଜୟ ଜଗନ୍ନାଥ।